ନମସ୍କାର, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଫିର୍ ସେ ସ୍ୱାଗତ କରୁଛି। ତ ଆଜି ହେଲା ମିଠିର ମାନେ ଡେଲିଭରି ହେଇଯାଇଛି, ଆପଣମାନେ ଜାଣିଥିବେ। କିନ୍ତୁ ଡେଲିଭରି ଦିନର ମୁଁ ଭିଡ଼ିଓ ଏତେ କରିନି, କାହିଁକିନା ସିଏ ପୁରା ମାନେ ଏପାଖ ସେପାଖ ସେଇ କାମରେ ମୁଁ ଭିଡ଼ିଓ କରିବା ମାନେ ଇଏ ଏତେ ଭାବିଲିନି, ଏକରେ କରିବାକୁ ବି ଟାଇମ୍ ନାହିଁ। ଯେହେତୁ ମୁଁ ମୋତେ ମିଠିକୁ ପୁରା ଧରିକି ହସ୍ପିଟାଲ ଯିବା ପର୍ଯ୍ୟନ୍ତ ସେଇଠି ଅଫିସଲି ନର୍ମାଲ ଡେଲିଭରି ତାର ହେଇଗଲା, କିନ୍ତୁ ଘରେ ତାର ହେଲାନି, ବହୁତ କମ୍ପ୍ଲିକେସନ୍ସ ଆସିଲା, ଯେଉଁଥିପାଇଁ କି ସିଜରିଆନ୍ ହେଇଥାନ୍ତା। କିନ୍ତୁ ସିଜରିଆନ୍ ମାନେ ଭାଗ୍ୟକୁ ସିଜରିଆନ୍ କରିବାକୁ ପଇଲାନି, ସେ ସେଇଠି ହସ୍ପିଟାଲ ଗଲା ପରେ ତାର ନର୍ମାଲ ହିଁ ହେଇଗଲା। ତାପରେ ଆଜି ହେଉଛି ସେକେଣ୍ଡ ଡେ, ମାନେ ଛୁଆମାନେ ହେଇଯାଇଛନ୍ତି, ଛୁଆମାନେ ଘରେ ଅଛନ୍ତି, ଆସି ସାରିଲେଣି, ଘରେ ଅଛନ୍ତି। ଆଉ ଆଜି ସେକେଣ୍ଡ ଡେ, ଆଉ ସେକେଣ୍ଡ ଡେ 2 ଦିନରେ କହୁଛି ମୋର ବ୍ୟାଣ୍ଡ ବାଜି ସାରିଲାଣି, କାହିଁକିନା ଛୋଟ ଛୁଆ ଯେହେତୁ ତାଙ୍କର ପୁରା ରାତି ବେଶୀ ରାତିରେ ଚେଇଁବାକୁ ପଡ଼ୁଛି, ମାନେ ତାଙ୍କୁ ଦେଖିବାକୁ ପଡ଼ୁଛି, ତାଙ୍କୁ ଫିଡ଼୍ କରିବାକୁ ପଡ଼ୁଛି। ମିଠିକୁ ମାନେ ମିଠି ନିଜେ ନିଜେ ତ ଫିଡ଼୍ କରେଇ ପାରିବନି ନା, ତ ଯିଏ ହେଲେ ଜଣେ ଗୋଟେ ଚେଇଁବାକୁ ପଡ଼ିବ। ତ ମୋତେ ସେସବୁ ଦେଖିବାକୁ ପଡ଼ୁଛି। ତ ଛୁଆକୁ ମାନେ ଛୁଆ ଆସିଲେ ବହୁତ ହି ଖୁସି ଅଛୁ, ବହୁତ ମାନେ ବହୁତ ଖୁସି ଅଛୁ, କିନ୍ତୁ ତାଙ୍କ ସହିତ ରେସ୍ପନ୍ସିବିଲିଟି ବି ବଢ଼ିଯିବ ଯାହା ବି ହେଲେ ଆମର, କାହିଁକିନା ଯିଏ ହେଲେ ଘରେ ଜଣେ ରହିବା କମ୍ପଲସରି ଦରକାର। ଯେହେତୁ ମୁଥୁର ତ ମୁଁ ମୁଥୁ ଯେତେବେଳେ ମାନେ 1 ମନ୍ଥରୁ 30 ଡେଜ୍ରୁ ଆସିଥିଲା, ମୁଁ ହିଁ ସବୁ କରିଥିଲି। ତ ଏଇ ଛୁଆମାନେ ବି ଆସିଛନ୍ତି, ତାଙ୍କର ମୁଁ ହିଁ କରିବି ସବୁ, ଯେହେତୁ ଜେଜେମା ବି କରିବାକୁ ତ ପଡ଼ିବ। ତ ଆଜିର ଦିନଟା କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭଲରେ ଭଲରେ ହେଇଗଲା, ବାସ୍ ସେଇଠି ମାନେ ଠାକୁରଙ୍କୁ ମାନେ କ'ଣ ଧନ୍ୟବାଦ ଜଣେଇକି ଭଲରେ ଭଲରେ ସବୁ ହେଇଗଲା। ତ ଦେଖିପାରୁଥିବେ ମିଠି ଗେଲ ହେଉଛି, ଗେଲ ହେଉଛି କ'ଣ, ତାକୁ ସ୍ୱେଟର ପିନ୍ଧେଇ ଦେଇଛି, ଯେହେତୁ ତା ଦେହଟା ଟିକେ ଥଣ୍ଡା, ଯେତେ ଥଣ୍ଡା ହେବ ତା ଦେହ ବେଶୀ ଖରାପ ହେବ, ସେଥିପାଇଁ ତାକୁ ସ୍ୱେଟର ଫୋଏଟର ପିନ୍ଧେଇକି କୋଳରେ ଧରି ବସିଛି। ମାନେ ଯେହେତୁ ଶୀତଟା ବି ପଡ଼ିଲାଣି ଜୋରେ, ସେଇଟା ବେଶୀ ଟିକେ ଟେନସନ୍ ଲାଗୁଛି, କାହିଁକିନା ଛୁଆମାନଙ୍କୁ ଟିକେ ଉଷୁମ ଦରକାର, ମାନେ ଟିକେ ଗରମ ଦରକାର, ସେଥିପାଇଁ ଏଇଠି ଲାଇଟ୍ ଲଗେଇ ଦେଇଛୁ, ଏ ଟବ୍ ଭିତରେ ଅଛନ୍ତି। ଆଉ ଏକରେ ମୁଁ ଗାଧେଇ ନାହିଁ, ଶୀତ ପଡ଼ୁଛି ଏକରେ, ମୁଁ ରାତି ସାରା ଶୋଇନି, ମାନେ ରାତି ସାରା ଶୋଇନି ମାନେ କହିବି ଛୋଟ ଛୁଆ ପାଇଁ ସମସ୍ତେ ଯେମିତି ଚେଇଁବାକୁ ପଡ଼େ, ମଣିଷ ଛୁଆ କଥା କହୁଛି, ଆଙ୍କର ବି ସେମ୍। ଏମାନେ ପୁରା ରାତି ସାରା ମାନେ ତାଙ୍କୁ 4 ଥର ୟା 3-4 ଥର ତ ତାଙ୍କୁ ଫିଡ଼୍ କରିବାକୁ ପଡ଼ିବ, ମାନେ କ୍ଷୀର ଦେବାକୁ ପଡ଼ିବ। ତ ମୋତେ ଚେଇଁବାକୁ ପଡ଼ୁଥାଏ ମିଠିକୁ, ଫିର୍ ମାନେ ତାକୁ ଉଠେଇକି ଫିର୍ ଛୁଆଙ୍କୁ କ୍ଷୀର ଦେଇକି ଫିର୍ ସେ ଶୁଏଇକି, ତ ମୁଁ ରାତି ସାରା ଶୋଇନି। ମାନେ ମେ ବି 5ଟା ବେଳେ ସେ ଲାଷ୍ଟ ମାନେ ସକାଳ ବେଳିଆ ଖାଇଲେ, କ୍ଷୀର ପିଇକି ଟିକେ ଶୋଇଲେ, ଟିକେ ଉଷୁମ ଲାଗିଲା, ମୁଁ ଲାଇଟ୍ଟା ଟିକେ ତଳକୁ ଅଧିକ ତଳକୁ କରିଦେଲି, ଯେମିତି ଉଷୁମ ଲାଗିଲାରୁ ଶୋଇଲେ। ଆଉ ମିଠି ତ ମୋ ପାଖରେ ଏଇଠି ଶୋଇଛି, ଆଉ ସେ ଖାଲି ଗେଲ ହେଉଛି, ଖାଲି ମୋ ପାଖ ଛାଡ଼ିକି ଯାଉନି କୁଆଡ଼େ, ଯେହେତୁ ତା ଦେହଟା ବି ଭଲ ଲାଗୁନଥିବ, ତ ମୋ ପାଖ ଛାଡ଼ି ଯାଉନି। ତାଙ୍କ ଛୁଆମାନଙ୍କୁ ବି ଦେଖୁଛି ଟିକେ ବିଚଳିତ ହେଇଯାଉଛି, ସେମାନେ ଯେତେବେଳେ କାନ୍ଦୁଛନ୍ତି ବିଚଳିତ ହେଇଯାଉଛି, କାହିଁ କାନ୍ଦୁଛନ୍ତି। ତାପରେ ଆସି ମୋ ପାଖରେ ଏମିତି ଏମିତି ଶୋଇକି କୋଳରେ ରହୁଛି, ଆଉ କ'ଣ କରିବା। ତ ଛୁଆ ଗୁଡ଼ା ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ ବାସ୍। ମାନେ ତା ଛୁଆ କାନ୍ଦୁଛନ୍ତି ବୋଲି ମାନେ କୁଁ କୁଁ ହେଉଛନ୍ତି ଟିକେ, ୟାର କାନ୍ଦ ବାହାରି ଯାଉଛି, ଇଏ ବି କାନ୍ଦୁଛି, ସାଉଣ୍ଡ କରୁଛି କି କ'ଣ ହେଲା ମୋ ଛୁଆଙ୍କୁ ମୋ ପାଖକୁ ଦିଅ। ମଣିଷ ମା ମାନେ ଯେମିତି, ମାନେ ଆମମାନେ ଯେମିତି, ଏମାନେ ବି ପୁରା ତାଙ୍କଠୁ ଅଧିକ। ମାନେ ଇଏ କହୁଛି ମୁଁ କ୍ଷଣକ ପାଇଁ ବି ଛାଡ଼ିକି ଯିବିନି ଛୁଆଙ୍କୁ। ପ୍ରଥମ ଦିନ ଯେତେବେଳେ ପ୍ରଥମ ମାନେ ହେଇସାରିଲା ଛୁଆ, ତାକୁ 24 ଆୱାର୍ସ ଲାଗିଲା କି ସିଏ ଆକ୍ସେପ୍ଟ କରିବାକୁ ଏମାନେ କିଏ, ଏମିତି ମୁହଁ ବୁଲେଇ ଦେଉଥାଏ, ମାନେ ମୁଁ ଏମାନଙ୍କୁ ଜାଣିନି, ଏମାନେ କିଏ, ମୋ ପାଖକୁ ଆଣନି, ବିଲକୁଲ ଧରୁନଥାଏ କି ଅନଉ ବି ନଥାଏ। ତାପରେ ଯେତେବେଳେ 24 ଘଣ୍ଟା ହେଇଗଲା, 3 ଥର ୟା 4 ଥର ଫିଡ଼୍ କରିସାରିଥିଲା ସେତେବେଳେ, ତାପରେ ମୁଁ ନିଜେ ନିଜେ ଧରିକି ତା ମୁହଁରେ ଛୁଆ ଗୁଡ଼ାକୁ ଏମିତି ଏମିତି ଗେଲ କଲା ଭଳିଆ କରିଲି। ତାପରେ ଧୀରେ ଧୀରେ ସେ ଜାଣିଲା କି ନାଇଁ ଏମାନେ ମୋ ଛୁଆ। ସେ କ'ଣ କୁହନ୍ତି ଯେ ତାଙ୍କ ସ୍ମେଲରୁ ଇଏ ମାନେ ଜାଣିପାରନ୍ତି କି ଏମାନେ ଆମ ଛୁଆ ବୋଲି। ତାପରେ ଏବେ ତ କହୁଛି ମୁଁ ନ ଦେଖିଲେ ନ ହୁଏ ଆଉ ନାଇଁ। ମମିଚି ସାଉଣ୍ଡ କରୁଛି ବା, ଅନେଇକି ରହିଛି, ଅନେଇକି ରହିଛି। କ'ଣ ହେଲା, ଦେବି ଧରିବୁ, ଧରିବ ମୋ ଧନ? ଓ ଦେଖ ଦେଖ, ଅଛନ୍ତି ବା ମୋ ଧନ, ଅଛନ୍ତି ଲୋ, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ହଉ ତୁ ଶୋଇପଡ଼, ଟିକେ ଶୋଇପଡ଼।
ତା ପାଇଁ ଫିର ଖାଇବା ବନେଇବି। ଆଜି ପନିର ଖାଇବ, କାଲି ଚିକେନ୍ ଖାଇଥିଲା, ଆଜି ଟିକେ ପନିରକୁ ମାନେ ସୁପ୍ ଟାଇପ୍ର କରିଦେବି। ପାଳଙ୍ଗ ଶାଗ, ପନିର ଆଉ ଗାଜର ଫାଜର ପକେଇ ସୁପ୍ ଟାଇପ୍ କରିଦେବି। ଦୁଇ ଜଣ ମୁଥୁ ମିଠି ଦୁଇ ଜଣ ଯାକ ପିଇଦେବେ, କାହିଁକିନା ଏବେ ଥଣ୍ଡା ଯେମିତି ଆଜି ପଡ଼ିଛି, ମାନେ ସତରେ ମୋତେ ତ ରୁମ୍ରୁ ବାହାରିବାକୁ ବି ଇଚ୍ଛା ହେଉନି। ତ ତାଙ୍କ ପାଇଁ ସୁପ୍ ବନେଇଦେବି, ସୁପ୍ ପିଇବ ମୋ ଧନ। ଶୋଇପଡ଼, ଶୋଇପଡ଼। ଆଉ ସେ କହୁଛି ପୁରା ଖଟରେ ଶୋଇବ, ସେ ତଳେ ଶୋଇବାକୁ ବିଲକୁଲ ଇଚ୍ଛା ନାହିଁ, କହୁଛି ତୋ କୋଳରେ ଶୋଇବି। ଅନଉଛି। ଛୁଆମାନେ ବି ଖଟରେ ଅଛନ୍ତି, ମୁଁ ବି ଖଟରେ ଅଛି, ମିଠି ବି ଖଟରେ ଅଛି। ତ ଦିନ ଆସିକି 12ଟା ହେଲାଣି, ମାନେ 11:30, 11:45 ହେଇଛି, କିନ୍ତୁ ମୁଁ ଏଯାଏ କିଛି ଖାଇନି କି ପିଇନି। ସକାଳୁ ମାନେ କେତେ ଭୋର 5ଟାରୁ ଶୋଇଲି ଟିକେ, ଫିର୍ ଉଠିଲି, କାହିଁକିନା ବୋଉ ଥିଲେ, ବୋଉ ସେ ପାଖକୁ ଲଜ୍କୁ ଗଲେ, ବୋଉଙ୍କୁ ସବୁ ଯାହା ଜିନିଷ ଦେବା କଥା ଦେଇକି ଫିର୍ ସେ ଟିକେ ଶୋଇଲି। ମିଠିକୁ ଫିର୍ ତା ଛୁଆମାନଙ୍କୁ କ୍ଷୀର ଫିର ଦେଇକି ଏବେ 12:45ରେ ଟିକେ ଖାଇବାକୁ କ'ଣ କଫି ଟିକେ ନେଇ ଆସିଛି। ଆଉ ଏଇଟା ହେଉଛି ଅଟା ବାଲା ବିସ୍କୁଟ, ଅଟା ବିସ୍କୁଟ ଟିକେ ଖାଇଦେବି, କାହିଁକି କିଛି କରିବାକୁ ଆଉ ପେସେନ୍ସ ନାହିଁ, ନିଦ ତ ଖାଲି ଲାଗୁଛି ଆଉ ଶୋଇନି ଯେହେତୁ, ତାକୁ ଟିକେ ଖାଇଦିଏ। ତା ସହିତ ମୋର ଗୀତ କିଛିଟା ୟା ଫିର୍ ମୋର ସିରିଜ୍ ହଉ କିଛି ଟିକେ ଦେଖିଦେବି। ଯେହେତୁ ଘରେ ଏକା ଅଛି ନା, ତ ଭଲ ଲାଗିବନି ଏକା ରହିଲେ। ସୋମୁ ବି ନାହାନ୍ତି, ସେ ସକାଳୁ ଯାଇଛନ୍ତି। ମୁଁ ଜଷ୍ଟ ଏବେ ଗାଧେଇ ପାଧେଇକି ଧୂପ ଦେଇକି ଆସିଗଲି। ସେ ଛୁଆମାନଙ୍କୁ ତ ଦେଖିଲେ, ତାଙ୍କର ମାନେ ଖାଇବା ପିଇବା ଦେଇକି ମିଠିକୁ ଟିକେ ଗେଲ ଆଦର କରୁଥିଲି। ଏବେ ଯାଉଛି ଦିନବେଳର ଖାଇବାଟା ବନେଇବି। ଖାଇବା କ'ଣ ଆଜି ଭାବିଛି ମଝିରେ ଯେଉଁ ବାଲିଯାତ୍ରାରୁ ଏଇ ନାଲି ଚାଉଳ ଆଣିଥିଲି, ଗାଁ ଚାଉଳ ଯେଉଁଟା କହନ୍ତି, କ'ଣ ବଗଡ଼ା ଚାଉଳ ବୋଉ କହୁଥିଲେ। ତ ଆଜି ଏଇ ନାଲି ଚାଉଳର ଭାତ ବନେଇବା, ଦେନ୍ ଡାଲି, ତା ସହିତ ମଞ୍ଜା ଗୋଟେ ଥିଲା। ମୁଁ କେବେ ମଞ୍ଜା ବନେଇନି କି ମୋତେ ବନେଇ ବି ଆସେନି, ତ ମୁଁ ୟୁଟ୍ୟୁବ୍ ଦେଖିକି ଏବେ ମଞ୍ଜା ଗୋଟେ ଆଜି ଯେଉଁ ମଞ୍ଜା ରାଇ କରନ୍ତି ସେଇଟା ଗୋଟେ କରିଦେବି। ଆଉ କଦଳୀ, କଞ୍ଚା କଦଳୀ ଟିକେ ଅଛି, ତାକୁ ସିଝେଇକି ଚପ୍ ଭଳିଆ କରିଦେବି। ବାସ୍, ଆଜିର ହେଲା ଇଏ ହେଉଛି ମେନ୍ୟୁ। କ'ଣ ଭିଡ଼ିଓରେ ଦେଖେଇଲା ଯେ ମଞ୍ଜାରୁ ଏମିତି ସୂତା ବାହାରିବ, କାହିଁ ବାହାରୁନାହିଁ, ଏ ଟିକେ ଟିକେ ବାହାରୁଛି।
ତମେ କଣ ଭିଡ଼ିଓ ଦେଖିକି କଣ କରୁଛ? ତାହେଲେ ତମକୁ ତାହେଲେ ଆସେନି ତାହେଲେ?
ହଁ ନା, ଏଇଟା ମୋତେ ଆସେନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ କାଟୁଛି। ଏ ପଳ ଦେଖିଲା କ'ଣ ମଝିରୁ ଏମିତି ବାହାରିବ, କିଛି ବାହାରୁନାହିଁ, ସୂତା ଟିକେ ଟିକେ ବାହାରୁଛି।
ସୂତା ହୁଏରି ସୂତା।
ଏଇ ବା ଏଇଠି ସୂତା।
ଭିଡ଼ିଓ ତମକୁ କହିଲା ଗୋଟେ ସୂତା ମେନ୍ଦେବେ ନା ବାହାରିବ।
ହଁ,
ଠକିଦେଲା ଭିଡ଼ିଓ ତମକୁ ଠକିଦେଲା ଆଉ।
ଟିକେ ଟିକେ ବାହାରୁଛି। କହିଲା ଯଦି ନ ବାହାର କରିବ ତାକୁ ପେଟ କ'ଣ ହବ।
ହେଁ, ତମେ ଟୋଟାଲ ରଖିଦିଅ ନହେଲେ
ନାଇଁ, ମୁଁ କରିବି କେବେଠୁ ଆଣିଲିଣି।
ଏ ପ୍ରଭୁ, ମାନେ ସୂତା କାହିଁ ତମର?
ଯିବା ଏଇଠି।
ସୂତା ତ ନାହିଁ। ତାକୁ ହିଁ ସୂତା କହୁଛି।
ହୁଁ।
ତମ ୟୁଟ୍ୟୁବ ପାଗଳ ହେଇଯାଇଛି, ତମେ ପାଗଳ ହେଇଯାଇଛ ହେଲା।
ହଁ, ବାହାରୁଛି ଯେ ତ ଧରିକି ଏମିତି ଟାଣିବାକୁ ପଡୁଛି ବହୁତ।
ହଁ, ବୁଝିଲ, କାମ ନୁହେଁ। ଯୋଉ କାମ ଜାଣିନ କାହିଁ କରୁଛ କହିଲ?
ଜାଣିନି ବୋଲି ଖାଇବୁନି ନା କ'ଣ ସେ ଜିନିଷଟା?
ହଁ।
ଜାଣିନୁ ବୋଲି ସେ ଜିନିଷଟା କେବେ ଖାଇବନି ନା?
ନାଇଁ।
ତମକୁ ଆଜି ଖୁଏଇକି ରହିବି, ଆଜି ନାଲି ଚାଉଳ କରିବି।
ଜାଣିଛ, ଯୋଉଟା ଆମର ଆସିଥିଲା ଓରମାସରୁ ଆସିଥିଲା।
ହୁଁ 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 ନାଲି ଚାଉଳ, ହରଡ଼ ଡାଲି ଖାଇବ ନା ମୁଗ ଡାଲି ଖାଇବ?
ଚାଲୁ। ହଁ, ଦେଖିବା ସେ ଖାଇବା କଣ ପରେ ଫାଇନାଲ କରିବା ଆଉ। ତମେ ରୋଷେଇବାସ କର ଆଗ, ତମ ସରୁ ରୋଷେଇ।
ଆରେ ସେଇ ହିସାବରେ ମୁଁ ଡାଲିଟା ବସେଇବି ନା ତମେ ଖାଇବା ବେଳକୁ କହିବ ମୁଁ ଉତ୍ପନ୍ନ କରିବି ଡାଲି ଗୋଟେ ନୂଆ।
ହଁ, ଗତକାଲିର ଚିକେନ ଥୋଡ଼େ ଅଛି।
ଆଜି ତ ଦେଖିପାରୁଥିବେ ଏଇଠି ମୁଁ ଚାଉଳ ବି ବସେଇ ଦେଇଛି ଭାତ ପାଇଁ। ଆଉ ଏଇଟା ସେଇ ମଞ୍ଜା ଆଉ ଆଳୁ ଆଉ ଟିକେ ହଳଦୀ ଲୁଣ ଦେଇକି ଆକୁ ପ୍ରେସର ଟିକେ ମାରିଦେବା। ଟିକେ ସିଝିଗଲା ପରେ ତାର କ'ଣ ଯେଉଁ ମସଲା ହୁଏ, ସୋରିଷ ରସୁଣ ଲଙ୍କା ଫଙ୍କା ଦେଇକି ଯେମିତି ବେସରଟା ଆମର ହୁଏ ସେମିତି ହେଇକି ଆକୁ ପକେଇଦେବା, ସେ ଫୁଟିଗଲେ ହେଇଯିବ। ଆଉ ତ ଦେଖିପାରୁଥିବେ ଏଇ ଭାତଟା କେମିତି ନାଲି ଚାଉଳର ଭାତଟା ତା ପେଜ କେମିତି ହେଇଛି, ପୁରା ନାଲିଆ ନାଲିଆ ଅସନା ଏମିତି ଲାଗୁଛି ଅସନା ପାଣି ଗୁଡ଼ା, କିନ୍ତୁ ସେ ଚାଉଳର ପେଜଟା ହିଁ ସେମିତି ହୁଏ। ଆଉ ଏଇଠି ମୁଁ ଦେଖିପାରୁଥିବେ ଆକୁ ଏଇଟା କରିଦେଇଛି। ମୁଁ ଗୋଟେ ଏଡ଼େ ମୂର୍ଖ ଆଳୁ ସହିତ ସେ ମଞ୍ଜାକୁ ସିଝେଇ ଦେଇଥିଲି, ତାକୁ ଯେଉଁ ଚିପୁଡ଼ିକି ତା ପାଣି ଯେଉଁ କାଢ଼ନ୍ତି, ଚିପୁଡ଼ିଲା ବେଳକୁ ସେ ଆଳୁ ଗୁଡ଼ା ବି ଚକଟି ହେଇଯାଇଛି। ତ ଛାଡ଼, ଫାର୍ଷ୍ଟ ଟାଇମ୍ କରୁଛି ତ ଭୁଲ ଭାଲ ତ ହେବ। ଆଉ ଏଇଠି କଡ଼େଇ ବସେଇ ଦେଇଛି, ଏଥିରେ ଟିକେ ସୋରିଷ ତେଲ ପକେଇଦେବା, ଏଥିରେ ଟିକେ ଜିରା ସୋରିଷ ପକେଇଦେବା।
ଏଇଠି ସେ ମସଲା ପକେଇ ଦେଇଛି, ସେ ଯେଉଁ ସୋରିଷ ବଟା ମସଲାଟା। ଏଥିରେ ଏବେ ବାସ୍ ଗୋଟେ ଟମାଟୋ ପକେଇଦେବା, ଆଉ ସେଇ ଯେଉଁ ସୋରିଷ ବଟା ମସଲାର ପାଣିଟା ପକେଇ ଦେଇକି ତାକୁ ଘୋଡ଼େଇ ଦେବା। ସେ ତାର ଫୁଟୁ ଯେତେ ଫୁଟିବା କଥା, ହେଇଗଲେ ଖାଇଦେଲେ ଗଲା। ଆଉ କ'ଣଟା ଗୋଟେ ଅଜବ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ କଲି, ମୋ ମୁଣ୍ଡ ଟିଣ ହେଇଗଲାଣି। ଏବେ ବାସ୍ ଲୁଣ, ହଳଦୀ ଆଉ ଟିକେ ଟମାଟୋ ପକେଇ ଦେଇକି ଆକୁ ଗୋଳେଇକି ବସେଇଦେବା ପାଣି ଦେଇକି। ଦେଖାଯାଉ ଆଜି କେମିତି ହେବ। ଫାର୍ଷ୍ଟ ଟାଇମ୍ ତ କରୁଛି। ସୋମୁ ବି ଖାଆନ୍ତି ନାହିଁ, ଆଜି ତାଙ୍କୁ ବାଧ୍ୟ କରିକି ଖୁଆଇବି। ଯେହେତୁ ବନେଇଛି, ନ ଖାଇଲେ କ'ଣ ହେବନି? ନ ଖାଇଲେ ତାଙ୍କୁ ଆଉ ରାନ୍ଧିକି ଦେବିନି କିଛି, କହିବି ଖାଅ, ଖାଇବାକୁ ବାଧ୍ୟ। ହେଲ୍ଦି ଜିନିଷ ଏଇଟା, ଖାଇଲେ କୁଆଡ଼େ କନଷ୍ଟିପେସନ୍ ହୁଏନି, ଆଉ ପେଟ ସଫା ରୁହେ, ଆଉ ହେଲ୍ଥ ଭଲ ରହେ। ବୋଉ କହିଲେ, ବୋଉ ଏବେ କଲ୍ କରିଥିଲେ, ବୋଉ କହିଲେ ଭଲ ଭଲ ଖାଅ ଖାଅ, ସେ ଖାଏନି, ତାକୁ ଖୁଆ ଏଇ ଜିନିଷ ସବୁ। ମୁଁ କହିଲି ହଉ ତାହେଲେ ହେଇଯାଉ, ଦେଖାଯାଉ କେମିତି ଲାଗୁଛି। ମୁଁ ନିଜେ ତ ଖାଇନି, ଆଉ ମୁଁ ତାଙ୍କୁ କ'ଣ କହିବି? ଫାର୍ଷ୍ଟ ଟାଇମ୍ ବନେଇ ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ଏଠି ଟିକେ ଯେଉଁ ପିଆଜ ଆଉ ଏଇଟା କଖାରୁ ଫୁଲ ଥିଲା, 5-6ଟା କଖାରୁ ଫୁଲ ଥିଲା, ବୋଉ ଆଣିଥିଲେ। ସେ ପାଖ ଲଜରେ ଯେଉଁ ଲାଗିଛି କଖାରୁ ଗଛଟା, ସେଇଥିରୁ ଫୁଲ ହେଇଥିଲା ଯେ ବୋଉ ନେଇକି ଆସିଥିଲେ, ତାକୁ ଏମିତି କାଟି ଦେଇଛି। ଆଉ ଏଠି ପ୍ରେସରରେ କଦଳୀ 2ଟା ଆଉ ଆଳୁ 2ଟା ସିଝେଇବାକୁ ବସେଇଛି। ସେ ସିଝିଗଲା ପରେ ତାର ଇଏଟା ଏଇଥିରେ ମିଶେଇକି ଟିକେ ରାଇସ୍ ଫ୍ଲୋର୍ ଆଉ କ'ଣ ସେଇଟା ବେସନ ଟିକେ ଦେଇକି ତାକୁ ଇଏ ପକୋଡ଼ି ଟାଇପ୍ର କରିଦେବି। ଆଉ ଛାଣିବିନି, ବାସ୍ ସେକା ହେବ ପକୋଡ଼ି ଭଳିଆ। ଆଉ ଏଇ ନାଲି ଚାଉଳ ହେବାକୁ ବାବାରେ ଏତେ ଟାଇମ୍ ଲାଗୁଛି। କେତେବେଳୁ ବସେଇଲିଣି ଏଠି, 2ଟା ତରକାରୀ ମୋର ସରିବାକୁ ହେଲାଣି, କିନ୍ତୁ ଭାତ ହେଇନି ଏଯାଏ। ମାନେ ବହୁତ ଟାଇମ୍ ଟେକିଂ ଇଏ। ଆଉ ଟିକେ ହବ। ତ ସେ ଯେଉଁ କଦଳୀଟା ସିଝେଇଥିଲି, ସେ କଦଳୀଟାକୁ ସିଝା, ତା ଦେହରେ ଟିକେ ବେସନ, ଚାଉଳ ଗୁଣ୍ଡ ଆଉ ସେ ଯେଉଁ କଖାରୁ ଫୁଲ ଦେଖିଲେ, କଖାରୁ ଫୁଲ ଟିକେ, ପିଆଜ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି, ଲୁଣ ଟିକେ ପକେଇକି ତାକୁ ଏମିତି କରିଦେଇଛି। ଠିକ୍ ଅଛି, ଇଏ ଟିକେ ବରା ଟାଇପ୍ର, ଆକୁ ବାସ୍ ଫ୍ରାଏ କରିଦେବା। ଆଉ ଏଇଟା ଯଦି ଭଲ ଲାଗିବ ଦେନ୍ ଘରେ ଟ୍ରାଏ କରିବେ କରିବାକୁ। ଇଜି ଅଛି, ଭଲ ବି ଟେଷ୍ଟ ହବ ଆର। ମୁଁ ଆଗରୁ ଥରେ କରିଥିଲି, ଭଲ ହେଇଥିଲା। କଦଳୀ ବରା ଆକୁ କୁହାଯିବ। ଆଉ ତା ଦେହରେ ଟିକେ ଯେଉଁ କଖାରୁ ଫୁଲଟା ପକେଇଛି, ସେ କଖାରୁ ଫୁଲ ଅପସନାଲ୍ ଥିଲା ବୋଲି ମୁଁ ପକେଇଦେଲି, କିନ୍ତୁ ଭଲ ଲାଗେ ଟେଷ୍ଟ। କଦଳୀ ଟିକେ, ଆଳୁ ଟିକେ ତାକୁ ସିଝେଇ ଦେଇକି ଏମିତି କରିଦେବେ। ଚାଉଳ ଗୁଣ୍ଡ ନଦେଲେ ବି ଖାଲି ବେସନ ପକେଇଲେ ବି ଚଳିବ। କେତେ ଆଉ ପ୍ଲେନ୍ କଦଳୀ ଭଜା ଖାଇବା, ଏମିତି ଟିକେ କରିଦେଉଛି। ଆଉ ତ ଆମର ଖାଇବାଟା ଦେଖିବେ, ଇଏ ହେଉଛି ନାଲି ବଗଡ଼ା ଚାଉଳ ନାଇଁ, ତମ ଫେଭରେଟ୍ ଚାଉଳ।
ହୁଁ।
ଆଉ ଏଇଟା ହେଉଛି ଚିକେନ ତରକାରୀ କାଲିର ବଳିଛି। ଆଉ ଇଏ ହେଉଛି କଦଳୀ ବରା ଆଉ ସେ ମଞ୍ଜା ରାଇ।
ଏଇଟା ଭଲ ଲାଗିବ ନା? ନା, ବରାଟା ଭଲ ଲାଗିବ।
ଖାଇକି ଦେଖୁନ, ଖାଇକି କୁହ। ଜଷ୍ଟ ଏବେ କାଢ଼ିଲି ବା।
କହିପାରିବନି।
କେମିତି ହେଇଛି?
ବରାଟା ମସ୍ତ ହେଇଛି, କିନ୍ତୁ ମଞ୍ଜା ଫଞ୍ଜା ମୁଁ ଖାଏନି।
ତମେ ଚାଖିକି ଦେଖୁନ ମଞ୍ଜାଟା।
ସେ ମଞ୍ଜା ଖାଇଲି, ଚଳିବ। ମସଲା ଭଲ ଅଛି।
ବରାଟା ଖାଇଦିଅ ତାହେଲେ।
ବରାଟା ମସ୍ତ ହେଇଛି, ଭେରି ନାଇସ୍।
ତାତିଛି। ଆଉ ଚାଉଳଟା କେମିତି ଲାଗୁଛି କହିବ, ଖାଇସାର ତାପରେ ରିଭ୍ୟୁ ଦେବ। କାହିଁକିନା ଏଇ ଚାଉଳ 2 କିଲୋ ହିଁ ଆଣିଥିଲୁ, ବହୁତ ଟାଇମ୍ କିନ୍ତୁ ବସିଲା ସିଝିବା ପାଇଁ। ଆଉ ଏଇଟା ହେଉଛି ମୋ ଥାଳି, ଟିକେ ଭାତ, ସେଇ ମଞ୍ଜା ତରକାରୀ ଟିକେ, ଏ ବରା ଟିକେ ଆଉ କାକୁଡ଼ି ଗୋଟେ। ଆକୁ ମୁଁ ଖାଇଦେବି, ସେ ତାଙ୍କର ଚିକେନ ନାଦିଲେଣି। ଦେଖିପାରୁଥିବେ ବୋଉ ଧରିଛନ୍ତି ଗୋଟେ ଛୁଆ, ମୁତୁର ମୁହଁ ଦେଖ ଟିକେ। ତୁ ଗଲୁ, ତୁ ଆଉ ଗେଲ ହବୁନୁ, ଦେଖେ ତୋ ପୁଅ ଗେଲ ହବ।
ତୁ ତିନି ପାଞ୍ଜିରୁ ଗଲୁ ରେ ପୁଅ। ମୋ ଧନଟା, ମୋ ଧନ ପାଇଁ ବି ବଡ଼ ଘର କରିଦେଇଛି, ଆଉ ଗୋଟେ ଡୁଙ୍ଗି ଡୁଙ୍ଗି ଘର କରିଦେବି।
ତୁ ଧରିବୁ, ଧରିବୁ।
ମୋ ଧନ, ମୋ ଧନ,
ସେ କାଲିଠୁ ଭାବୁଛି ଏରା କ'ଣ ଏଇ ସାଉଣ୍ଡ ଗୁଡ଼ା କିଏ କରୁଛି। କାଲି ରାତିରେ ଶୋଇନାହିଁ ଭୋକି ଭୋକି।
ମୋ ଧନ, ମୋ ଧନଟା। ସେ ଦେଖୁ, ସେ ଦେଖୁ, କିନ୍ତୁ ଦେଖିଲେ ତାର ଆଟ୍ରାକ୍ସନ୍ ଆସିବ।
ଏଇଠି ମୁଥୁ କିଏ ଲୋ? କିଏ ଏଇଟା? ଏଇଟା କିଏ? ତୋ ପୁଅ ପା, ତୋ ପୁଅ ଝୁଅ। ଖାଲି ଅନଉଛି ସେ ପେଟିକୁ ଏଇଠିକି।
ମାମା ଧରିବ ଯେ, ମାମା ଏଇଠି ଧରିବ, ଏଇଠି ମାମା ଧରିଲା।
ମିଠି ଝୁଅ ମୋର ଏଇଠି ରେଷ୍ଟ କରୁଛି। ମୋ ଝିଅ ରେଷ୍ଟ କରୁଛି।